ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଯୀଶୁ। ମୋ ନାଁ ବୀଣା। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ପ୍ରଭୁଙ୍କ ଦୟାରେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ମୁଁ ଉଠିକି ବାସନ ଗୁଡ଼ା ମାଜି ଦେଉଛି। ଦେଖନ୍ତୁ, ଅଧା ମାଜି ସାରିଛି, ଆଉ ଅଧା ଅଛି, ଏଗୁଡ଼ା ମାଜିଦେବି। ଆଉ ଦେଖନ୍ତୁ, କେତେ ସୁନ୍ଦର ମନ୍ଦାର ଫୁଲ ହେଇଛି। ମନ୍ଦାର ଗଛ ତଳେ ମୁଁ ବାସନ ସବୁ ମାଜୁଛି। ଆଜି ମୁଁ ସକାଳୁ ସକାଳୁ ଉଠିକି ଦେଖୁଛି, ୱାଇଟି ଷ୍ଟୁଡ଼ିଓରେ ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଥିଲି, 20 ଭ୍ୟୁଜ୍ ପଳେଇଛି। ମୋତେ ବହୁତ ଖୁସି ଲାଗିଲା। ଆଉ ଯେଉଁ ଭାଇ ଭଉଣୀମାନେ ବି ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାହାଯ୍ୟ କରନ୍ତୁ। ଆଉ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ। ଆଉ ମୋ ପାଖରେ ତ ଭଲ ଫୋନ୍ ବି ନାହିଁ, କ୍ୟାମେରା ବି ଭଲ ଆସୁନାହିଁ, ତ କୋସିସ କରୁଛି ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ବାସନ ଗୁଡ଼ା ସବୁ ମାଜିଦେଲି, ଘରେ ରଖିଦେଲି। ଆଉ ଏବେ ଭାତ ବସିଛି। ଦେଖିପାରୁଥିବେ, ବହୁତ ଜୋର ଧୂଆଁ ହେଉଛି। ବର୍ଷାରେ କାଠ ଓଦା ହେଇଯାଇଛି ତ ଧୂଆଁ ହେଉଛି। ଆଉ ଦେଖିବା ଭାତ କେତେବେଳେ ସିଝୁଛି। ଆମର ଛୋଟ ପରିବାର ତ ଛୋଟିଆ ଡେକ୍ଚିରେ ରୋଷେଇ ହେଉଛି। ଏବେ ଭାତ ବସେଇ ଦେଇଛି, ଏବେ ପାଣି ପାଇଁ ଯିବି। ପାଣି ବି ଘରେ ନାହିଁ, ଦେଖିପାରୁଥିବେ ସବୁ ଖାଲି ହେଇଛି। ଏବେ ପାଣି ପାଇଁ ଯିବି ଟ୍ୟୁବୱେଲକୁ। ମୁଁ ପାଣି ପାଇଁ ଯାଉଛି, ବ୍ରସ୍ କରିବି, ପାଣି ନେଇକି ଆସିବି। ଘରେ ଜମା ପାଣି ନାହିଁ। ଭାତ ରୋଷେଇ କରିଦେଇଛି। ଆମ ଟ୍ୟୁବୱେଲଟା ସେପଟେ ଅଛି, ଚାଲନ୍ତୁ ଦେଖିବା ଟ୍ୟୁବୱେଲ୍। ଏଇଟା ଆମ ଟ୍ୟୁବୱେଲ୍, ବେଶୀ ବି ଦୂରିଆ ନାହିଁ, ଘର ଟିକେ ଜଷ୍ଟ ଦୂର। ଆଉ ଟ୍ୟୁବୱେଲ୍ ପାଖରେ କେତେ ସୁନ୍ଦର ସାରୁ ଶାଗ ହେଇଛି ଦେଖନ୍ତୁ। ଆପଣମାନେ ଏଇ ଶାଗକୁ ଖାଆନ୍ତି କି ନାହିଁ ତରକାରୀ କରିକି, କମେଣ୍ଟରେ କହିବେ। ଆମେ ତ ଖାଉ ଆଉ ସେଇଭଳିଆ ଟିକେ ଟିକେ। ହଉ, ଏବେ ପାଣି ନେଇଯିବା। ଏବେ ମୁଁ ପାଣି ମାରୁଛି। ବର୍ଷା ହେଇଥିଲେ କାଦୁଅ ପାଣି ବାହାରେ ଟ୍ୟୁବୱେଲରେ। ଆଜି ବର୍ଷା ହେଇନାହିଁ, ଆଜି ତ ସଫା ପାଣି ବାହାରୁଛି। ଦେଖନ୍ତୁ, ଏବେ ମୁଁ ଟ୍ୟୁବୱେଲ୍ ଆସିକି ପହଞ୍ଚି ଯାଇଛି। ଆଉ ବ୍ରସ୍ କରିବି, ବ୍ରସ୍ କରିକି ପାଣି ନେଇକି ଯିବି ଘରକୁ। ତାପରେ ଘରେ କ'ଣ କ'ଣ କାମ ଅଛି ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ହଁ, ବ୍ରସ୍ କରି ଯାଇଥିଲି, ପାଣି ଆଣିଲି ନାହିଁ, ମୋତେ ମନା କଲେ ପାଣି ଆଣିବା ପାଇଁ। ବ୍ରସ୍ କରିକି ପଳେଇ ଆସିଲି। ଆସିକି ଗୋଟେ ପଣସ ଦେଖିଲି ପାଚିଥିଲା, ତ ପଣସ ଖାଉଛି। ଦେଖନ୍ତୁ, ବହୁତ ଭଲ ଲାଗୁଛି ପଣସ, ପୁରା ସୁପର। ଆସନ୍ତୁ ଭାଇ ଭଉଣୀମାନେ, ପଣସ ଖାଇବା। ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି। ଫାର୍ଷ୍ଟ ଟାଇମ୍ ଆଜି ଖାଉଛି ପଣସ। ଦେଖିବା କେତେ ଖାଇପାରୁଛି। ଆଉ ଏତିକି ଖାଇସାରିଲିନି, 1, 2, 3, 4, 5, 6, 7ଟା ଖାଇସାରିଲିନି। ଆଉ କେତେଟା ଖାଇପାରୁଛି ଦେଖିବା। ବେଶୀ ଯେଉଁ ବେଶୀ ପାଚି ଯାଇଥିଲେ ଖାଇପାରେ ନାହିଁ। ଅଳ୍ପ ଅଳ୍ପ ପାଚିଛି ତ ଭଲ ଲାଗୁଛି, ବେଶୀ ଖାଇଦେଉଛି। ଆଉ ଦେଖିବା କେତେଟା ଖାଇପାରିବି। ଆଉ ମୁଁ ପଣସ ଖାଇସାରିଲି। ପଣସ ଖାଇସାରିକି ଭାବିଲି କ'ଣ ତରକାରୀ ରାନ୍ଧିବି, ଘରେ କିଛି ନଥିଲା। ସୁଜୁନା ଶାଗ ଗଛ ଥିଲା, ସୁଜୁନା ଶାଗ ପାଳି ଆଣିଲି। ଆଉ ଏବେ ରୁଞ୍ଚୁଛି ଦେଖନ୍ତୁ, ରୁଞ୍ଚି ସାରିଲେ ଭାଜିବି। ଆଉ
ହାଏ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ସବୁ ଶାଗକୁ ରୁଞ୍ଚି ଦେଇଛି। ଦେଖିପାରୁଥିବେ, ସବୁ ରୁଞ୍ଚି ଦେଲି। ଏବେ ଭାଜିବା ଚାଲନ୍ତୁ। ଏବେ ଶାଗ ଗୁଡ଼ାକୁ ଧୋଇଦେବା ପାଣିରେ। ଏଠି ଦେଖନ୍ତୁ, ମୁଁ ଏଥିରେ ପାଣି ନେଇଛି। ଶାଗ ଗୁଡ଼ାକୁ ଧୋଇଦେବା। ଗଛରୁ ତୋଳିକି ଆଣିଛି, ହେଲେ ବି ଧୂଳି ଲାଗିଥିବ, ସେଥିପାଇଁ ଧୋଇ ଦେଉଛି ଟିକେ।
ଆଉ ଦେଖିପାରୁଥିବେ, ଏଥିରେ ମୁଁ ଲଙ୍କା ଆଉ ପିଆଜ କାଟି ଦେଇଛି। ଏବେ ଶାଗ ଗୁଡ଼ାକୁ ଭାଜିଦେବି। ଆଉ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଦେଖିପାରୁଥିବେ, ମୁଁ କଡ଼େଇକୁ ବସେଇ ଦେଇଛି। ଏବେ କିଛି ତେଲ ପକାଇଦେବି, ତେଲ ଢାଳିବି। ତେଲକୁ ଢାଳି ଦେଇଛି। ଆଉ ଏବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଶାଗକୁ ଭାଜିଦେବା। ଭୋକ ବି ବହୁତ ଜୋର ଲାଗିଲାନି। ଏବେ ତେଲ ଗରମ ହେଇଗଲା। ଏବେ ପିଆଜକୁ ଆଉ ଲଙ୍କାକୁ ଛାଡ଼ିଦେବା। ତାକୁ ଭାଜି ଦେଉଛି ମୁଁ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ଜଲ୍ଦି ଜଲ୍ଦି ଶାଗକୁ ଭାଜିଦେବା। ଏବେ ପିଆଜ ରେଡ଼ି, ଶାଗକୁ ଦେବା। ଏବେ ଲୁଣ ଟିକେ ଦେଇକି ଶାଗକୁ ଭାଜିଦେବା। ଶାଗକୁ ଭାଜି ଦେଉଛି, ହେଇନାହିଁ ତ, ହେଲେ ଭାତ ଖାଇବା। ଆଉ ଦେଖନ୍ତୁ, ଏବେ ଶାଗ ରେଡ଼ି। ଚାଲନ୍ତୁ, ଏବେ ଭାତ ଖାଇବା ସାଙ୍ଗମାନେ। ଦେଖନ୍ତୁ, ପଖାଳ ଭାତ ଆଉ ସୁଜନା ଶାଗ ଭଜା। ଆଉ ପ୍ରଭୁ ସକାଳୁ ସକାଳୁ ଖାଇବା ଯୋଗାଇ ଦେଇଛନ୍ତି। ଫାଷ୍ଟ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ତାପରେ ଖାଇବାକୁ ଖାଇବା।
ବହୁତ ସୁନ୍ଦର ଲାଗୁଛି ପଖାଳ ଭାତକୁ ସଜନା ଶାଗ ଭଜା। ଆଉ ଭିଡ଼ିଓଟିକୁ ମୁଁ ଏଠି ହିଁ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଯୀଶୁ।